ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପେକ୍ଷା କରିଥିଲେ ଆମେ ଆଶ୍ୱିନ ମାସର ଆରାଧ୍ୟା ଉପାସିତ ହେଉଥିବା ମାଧବଙ୍କୁ ଦର୍ଶନ କରିବା, ଦୁର୍ଗାଙ୍କୁ ଦର୍ଶନ କରିବା। ତେଣୁ ଦୁର୍ଗା ମାଧବଙ୍କର ଏକତ୍ର ଦର୍ଶନ କରି ଆସୁଛେ। 16 ଦିନ ଯାକ ଆମେ ଦୁର୍ଗା ମାଧବଙ୍କର ଦର୍ଶନ 8 ଦିନ ଆମେ ପାଇଥାଉ ଏବଂ ମନ୍ଦିର ଭିତରେ ମଧ୍ୟ 8 ଦିନ ପାଇଥାଉ। ବିରାଟ ପଟୁଆର ସହିତ ଦୁର୍ଗାଙ୍କ ସହିତ ମାଧବ ଆସୁଛନ୍ତି, ଅର୍ଥାତ୍ ଶ୍ରୀକ୍ଷେତ୍ରର ଇଏ ଅନନ୍ୟ ପରମ୍ପରା ଦୁର୍ଗା ମାଧବ ଉପାସନା। ଧଳା ଛତ୍ର ଧାରଣ କରିଛନ୍ତି, ହସ୍ତରେ ସେ ଛତାର ସେବକ ମହାପ୍ରଭୁଙ୍କର, ବୈଜୟନ୍ତୀ ସେବକ ତାଙ୍କର ମଙ୍ଗଳବାଦ୍ୟ ଆଗେ ଆଗେ, ଘଣ୍ଟ ସେବକ ଘଣ୍ଟ ସ୍ୱ ସ୍ୱ ସେବାରେ ସମସ୍ତେ ନିମଗ୍ନ। ବିମାନ ବଡ଼ୁ ସେବକ ତାଙ୍କର ବିମାନକୁ ସ୍କନ୍ଦରେ ଧରି ଭଗବତୀ ଏବଂ ମାଧବଙ୍କୁ ଧରି ତାଙ୍କର ଯାତ୍ରା ସିଏ ଆସୁଛନ୍ତି ଦୋଳମଣ୍ଡପ ସାଇ ମା ନାରାୟଣୀଙ୍କର ମନ୍ଦିରକୁ। କାରଣ ଶରଣାଗତ ଦିନାର୍ଥମ ପରିତ୍ରାୟଣୀ, ଶରଣାଗତ ସିଏ ହିଁ ଶରଣ ଦେଇଛନ୍ତି, ଭକ୍ତମାନେ ଶରଣ ଯାଉଛନ୍ତି ମାଙ୍କର, ପ୍ରଭୁଙ୍କ ମାଧବଙ୍କ ପାଖରେ ବିମାନକୁ ସ୍ପର୍ଶ କରି ସେ ଶରଣାଗତ ସମର୍ପିତ ହେଇଯାଉଛନ୍ତି ଭକ୍ତମାନେ। ଅରୁଣ ସ୍ତମ୍ଭ ଚକଡ଼ାକୁ ଅତିକ୍ରମ କରୁଛନ୍ତି ପ୍ରଭୁ ମାଧବ। ଇଏ କୋଉ ଉପାସନା? ଇଏ ଦୁର୍ଗା ମାଧବଙ୍କର ଉପାସନା। ଇଏ କୋଉ ଉପାସନା? ଇଏ ଭୈରବୀ ଭୈରବ ଉପାସନା। ଭୈରବୀ କିଏ ନା ମା ବିମଳା ହେଉଛନ୍ତି ଭୈରବୀ। ଏଠି ଭୈରବ କିଏ ନା ମହାପ୍ରଭୁ ଜଗନ୍ନାଥଙ୍କର ମାଧବ ହେଉଛନ୍ତି ଏଠି ଭୈରବ। ତେଣୁ ଇଏ ଦୁର୍ଗା ମାଧବଙ୍କର ଉପାସନା, ଇଏ ଭୈରବୀ ଭୈରବ ଉପାସନା କେବଳ ଶ୍ରୀକ୍ଷେତ୍ର ମଧ୍ୟରେ ଆମେ ଦେଖିଥାଉ ଆଶ୍ୱିନ ମାସରେ ଆସିଗଲେ। ଇଏ ପ୍ରଭୁଙ୍କର ଇଏ ଯାତ୍ରା, ଇଏ ପ୍ରଭୁଙ୍କର ଯାତ୍ରା ଶାକ୍ତ ଗୁଣ୍ଡିଚା ଇଏ କରୁଛନ୍ତି ମହାପ୍ରଭୁ। କାରଣ ରଥାକୃତି ବିମାନ ଆମେ କହୁଛେ, ରଥ ନହେଲେ ମଧ୍ୟ ରଥ ଭଳିଆ ରଥ ଆକୃତିର, ତେଣୁ ଏ ବିମାନକୁ କୁହାଯାଏ ରଥାକୃତି ବିମାନରେ ମାଧବଙ୍କ ସହିତ ଭଗବତୀ ଦେବୀ ଦୁର୍ଗା ତାଙ୍କର ଆଗମନ କରୁଛନ୍ତି। କାରଣ ଆମେ ଯେତେବେଳେ କହୁଛେ ଭାରତ ବର୍ଷର ବିଭିନ୍ନ ଅଞ୍ଚଳରେ ପ୍ରତିଷ୍ଠିତ ଶକ୍ତିପୀଠ ରହିଛନ୍ତି, ଶ୍ରୀକ୍ଷେତ୍ର ମଧ୍ୟ ଶକ୍ତିପୀଠ, ପୀଠାଧୀଶ୍ୱରୀ ହେଉଛନ୍ତି ମା ବିମଳା। ସେଇ ମା ବିମଳାଙ୍କର କ୍ଷେତ୍ରାଧୀଶ୍ୱରୀ, କ୍ଷେତ୍ରର ଈଶ୍ୱର ହେଉଛନ୍ତି ପ୍ରଭୁ, ଈଶ୍ୱରୀ ହେଉଛନ୍ତି ମା ବିମଳା। ତେଣୁ କୁହାଯାଏ ବିମଳାଙ୍କର ଯେଉଁ କୁହାଯାଏ କ'ଣ ନା ମହାଲକ୍ଷ୍ମୀଙ୍କର ଅନ୍ୟ ଏକ ନାମ ହେଉଛି ବିମଳା। ତେଣୁ ସେ ଶ୍ରୀ ମହାବିଦ୍ୟା ମହାମାୟା ତ୍ରିପୁରା ସୁନ୍ଦରୀ। ଦୋଳମଣ୍ଡପ ସାହି ଭିତରେ ପ୍ରବେଶ କରିଛନ୍ତି ମାଧବ, ସଙ୍ଗରେ ଅଛନ୍ତି କିଏ ନା ଦୁର୍ଗା। ଭକ୍ତମାନେ ମଧ୍ୟ ଦୁଇ ପାର୍ଶ୍ୱରେ ଅଟକି ଯାଇଛନ୍ତି। ଯାତାୟାତ କରୁଥିବା ଇଏ ମୁଖ୍ୟ ସାହି, ଇଏ ଦୋଳମଣ୍ଡପ ସାହି। ତୀର୍ଥରାଜ ମହୋଦଧିକୁ ସଡ଼କ ରାସ୍ତାଟିଏ, ମନ୍ଦିରରୁ ବାହାରିବେ ଏଇ ରାସ୍ତା ଦେଇ ସିଧା ପହଞ୍ଚିଗଲେ ସମୁଦ୍ର କୂଳରେ ପହଞ୍ଚିଯିବେ। ତେଣୁ ଭକ୍ତ ଦର୍ଶନାର୍ଥୀମାନେ ଏଇ ବାଟ ଦେଇକି ଯାତାୟାତ କରନ୍ତି ମନ୍ଦିରକୁ। ଯେତେବେଳେ ଦେଖୁଛନ୍ତି ବିମାନରେ କିଏ ଆସୁଛନ୍ତି, ଏ ପଟୁଆର କାହାର, ଇଏ କୌଣସି ଦେବୀ କିମ୍ବା ଦେବତା ଆସୁଛନ୍ତି, ନ ଜାଣିବା ଲୋକ ଯେତେବେଳେ ଜାଣି ଯାଉଛନ୍ତି ସମର୍ପିତ ହେଇକି ମୁଣ୍ଡିଆ ମାରୁଛନ୍ତି। ଜାଣିବା ଲୋକ ମଧ୍ୟ ନିଜ ଦ୍ୱାରସ୍ଥ ବା ଦ୍ୱାର ମୁହଁରେ ଠିଆ ହେଇ ଭଗବତୀଙ୍କ ପାଇଁ ପ୍ରଣାମଟିଏ, ମାଧବ ପ୍ରଭୁଙ୍କ ନିମନ୍ତେ ପ୍ରଣାମଟିଏ ମଧ୍ୟ କରୁଛନ୍ତି। ଇଏ ପ୍ରଭୁଙ୍କର ପ୍ରତ୍ୟୟ, ଇଏ ତାଙ୍କର ଯାତ୍ରା। ଶ୍ରୀମନ୍ଦିରରୁ ଯେତେବେଳେ ସକାଳ ଧୂପ ମହାପ୍ରଭୁଙ୍କର ବଢ଼ିବ, ସକାଳ ଧୂପ ବଢ଼ିବା ପରେ ଇଏ ତାଙ୍କର ଯାତ୍ରା ଆରମ୍ଭ ହେବ। କେମିତି ନା ପ୍ରଭୁଙ୍କୁ କହିକି ଆସିବେ। ମାଧବ ମଧ୍ୟ, ଦେବୀ ଦୁର୍ଗା ମଧ୍ୟ ପ୍ରଭୁଙ୍କୁ ଜଣେଇକି ଆସିବେ, ଆମେ ଯାଉଛୁ ନାରାୟଣୀ ମନ୍ଦିରକୁ। ପ୍ରଭୁ ମଧ୍ୟ ତାଙ୍କୁ ଆଜ୍ଞା ଦେବେ, ଅନୁମତି ଦେବେ, ଆଜ୍ଞାମାଳ ଦେବେ, ଯାଅ ତୁମେ। ତେଣୁ ସମସ୍ତେ ଶ୍ରୀମନ୍ଦିର ଏଭଳି ଏକ ମନ୍ଦିର, ଯିଏ ଯୁଆଡ଼େ ଗଲେ ବିଜେ ପ୍ରତିମା ଅଛନ୍ତି। ବିବିଧ 12 ମାସରେ 13 ଯାତ୍ରା, ଏଠି ପ୍ରଭୁଙ୍କର 12 ମାସରେ 13 ଯାତ୍ରା ଯେତେବେଳେ ହୁଏ, ପ୍ରତି ଯାତ୍ରାରେ ସ୍ୱ ସ୍ୱ ବିଜେ ପ୍ରତିମାଙ୍କର ବାହ୍ୟ ଯାତ୍ରା ରହିବ। ଧରାପୃଷ୍ଠ କରିଦେଲେ ବିମାନ ବଡ଼ି ସେବକମାନେ ରଥାକୃତି ବିମାନକୁ ପ୍ରଣାମ କଲେ। ସେବା ତାଙ୍କର ସେବା କରିବା, ବିମାନ ଧରିବା ପୂର୍ବରୁ ଅନ୍ତର ଭିତରେ ହୃଦୟ ଭିତରେ ପ୍ରଭୁଙ୍କୁ ସେ ପ୍ରଣାମ କରୁଥିବେ ଏବଂ ସ୍କନ୍ଦରେ ଧାରଣ କରି ଯଥାସ୍ଥାନରେ ଆସି ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା ପରେ ସେଠି ମଧ୍ୟ ବିମାନକୁ ଯେତେବେଳେ ସ୍କନ୍ଦରୁ ବାହାର କରିଦିଅନ୍ତି, ଧରାଶୟୀ କରନ୍ତି, ଧରାପୃଷ୍ଠରେ ରଖନ୍ତି, ମଧ୍ୟ ପ୍ରଣାମଟିଏ କରନ୍ତି। ଯେଉଁ ପଟୁଆର ଦେଖୁଥିଲେ ସେ ପଟୁଆର ଶ୍ରୀମନ୍ଦିରକୁ ଫେରିଗଲେ। ଘଣ୍ଟ ସେବକ ଘଣ୍ଟୁଆ ସେ ତାଙ୍କର ମନ୍ଦିରକୁ ଯିବେ, ଛତାର ସେବକ ମନ୍ଦିରକୁ ଯିବେ, ଯିଏ ପଟୁଆର ଆସିଥିଲେ ବୈଜନ୍ତ୍ରୀ ସେବକ ମନ୍ଦିରକୁ ଯିବେ। ପିଲାମାନେ ଆସି ଆନନ୍ଦରେ ପ୍ରଭୁଙ୍କର ଚରଣାଶ୍ରିତ ହେଇଯାଉଛନ୍ତି। ପ୍ରଣାମ ଟିକେ ତାଙ୍କର ଶ୍ରୀ ପୟର ତଳେ, ମାଧବଙ୍କର ଶ୍ରୀ ପୟର ତଳେ ପ୍ରଣାମଟିଏ କରୁଛନ୍ତି। ଆଜି ହେଉଛି ମାଧବଙ୍କର ଇଏ ତୃତୀୟ ଦିବସ। ତେଣୁ ଚତୁର୍ଥ ଦିବସରେ ଆଜି ପହଞ୍ଚିଛନ୍ତି। ତୃତୀୟ ଦିବସ କାଲି ଆପଣ ଦେଖିଲେ, ତେଣୁ ଆଜି ଚତୁର୍ଥ ଦିବସରେ ଆସି ପହଞ୍ଚିଛନ୍ତି। ଚତୁର୍ଥ ଦିବସରେ ମଧ୍ୟ ତାଙ୍କର ବସ୍ତ୍ର ମଧ୍ୟ ପହଞ୍ଚିଛନ୍ତି। କ'ଣ ଦେଖୁଛନ୍ତି? ଚତୁର୍ଥ ଦିବସରେ ପୀତବସ୍ତ୍ର ପିନ୍ଧିଛନ୍ତି। ମାଧବ ଯେଉଁ ବସ୍ତ୍ର ରଙ୍ଗ ପିନ୍ଧିବେ, ଦୁର୍ଗା ମଧ୍ୟ ସେଇ ବସ୍ତ୍ର ସେଇ ରଙ୍ଗ ପିନ୍ଧିବେ, ସମାନ ରଙ୍ଗ। ମାଧବଙ୍କର ମସ୍ତକରେ ଆଜି ହଳଦିଆ ବସ୍ତ୍ରଟିଏ ପ୍ରଭୁ ପକେଇଛନ୍ତି, ପଦ୍ମ ଫୁଲ ମସ୍ତକରେ ରଖିଛନ୍ତି, ଟଗରର ମାଳଟିଏ ପିନ୍ଧିଛନ୍ତି। ଟଗର ମିଶ୍ରିତ ବା ତୁଳସୀ ମିଶ୍ରିତ ଟଗର ମାଳଟିଏ ପ୍ରଭୁଙ୍କର ଭୁଜରେ ରହିଛି, ମାଧବଙ୍କର ଭୁଜରେ। ତେଣୁ ଆମେ କହିଲେ ଯେଉଁ ପ୍ରଥମ 8 ଦିନ ସେ ବିମଳାଙ୍କର ମନ୍ଦିରକୁ ଇଏ ଯାତ୍ରା କରନ୍ତି, କାରଣ ଏଠି କ୍ଷେତ୍ରାଧୀଶ୍ୱରୀ ହେଉଛନ୍ତି କିଏ? ବିମଳା। ଏବଂ ବିମଳା କିଏ? ଆମେ କହିଲେ ମହାଲକ୍ଷ୍ମୀଙ୍କର ଅନ୍ୟ ଏକ ନାମ ହେଲା ବିମଳା। ତେଣୁ ସେ ଶ୍ରୀ ମହାବିଦ୍ୟା ମହାମାୟା ତ୍ରିପୁରା ସୁନ୍ଦରୀ ମଧ୍ୟ ଅଟନ୍ତି। ଇଏ ଉପାସନା ହେଉଛି ଦୁର୍ଗା ମାଧବ ଉପାସନା, ଇଏ ଉପାସନା ହେଉଛି ଭୈରବୀ ଭୈରବ ଉପାସନା। କାରଣ କୁହାଯାଏ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ, ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ତେଣୁ ଏଠି ଜଗନ୍ନାଥଙ୍କର ମାଧବ ଆସିଛନ୍ତି, ମାଧବ ଯାଆନ୍ତି। ଜଗନ୍ନାଥଙ୍କର ଯେତେବେଳେ ଯାତ୍ରା ପଡ଼େ, କେତେବେଳେ ଆଜ୍ଞା ପ୍ରଦାନ କରିବେ, ସେଜମାଣ୍ଡି ମଧ୍ୟ ରଥାକୃତି ବିମାନରେ ରହିଥିଲେ, ସେଜମାଣ୍ଡି ତାଙ୍କର ଯିବେ। ଭଦ୍ରା ଆସନ ଉପରେ ସେ ବସିଛନ୍ତି, ବିମାନ ଉପରେ ଭଦ୍ରା ଆସନ, ଭଦ୍ରାସନରେ ଏକତ୍ର ରୁନ୍ଧା ହେଇଛନ୍ତି, ଆଗ ପଛ କେହି ଯିବେନି। ଏ ଯେଉଁ ରୁନ୍ଧା ଏକତ୍ର ଭଦ୍ରାସନର ଉପାସନା ଏ ଆଶ୍ୱିନ ମାସରେ। ତେଣୁ ଭକ୍ତମାନେ ଯେତେବେଳେ ପ୍ରଣାମ କରୁଛନ୍ତି, ପ୍ରଣାମୀ ମଧ୍ୟ ଦେଉଛନ୍ତି। ପ୍ରଣାମ କରିବା, ପ୍ରଣାମୀ ଦେବା, ଇଏ ମଧ୍ୟ ଆମର ବିଧାନ ରହିଥାଏ। ଯେଉଁ ଦର୍ଶନାର୍ଥୀମାନେ, ପଥଯାତ୍ରୀମାନେ, ପଥିକମାନେ ପ୍ରଭୁଙ୍କୁ ଦର୍ଶନ କରିଦେଉଛନ୍ତି, ପ୍ରଣାମ କରୁଛନ୍ତି, ପ୍ରଣାମ ସ୍ୱରୂପ ପ୍ରଣାମ ସରିବା ପରେ ପ୍ରଣାମୀ ମଧ୍ୟ ସେ ତାଙ୍କର ଅର୍ପଣ କରୁଛନ୍ତି। ତେଣୁ ଆମେ କହିଲେ ଇଏ ଉପାସନା, ଶକ୍ତି ଉପାସନା ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ପ୍ରତିଷ୍ଠିତ ଶାକ୍ତ ପୀଠ ମଧ୍ୟରେ ଶ୍ରୀକ୍ଷେତ୍ରରେ ମା ବିମଳା ଉପାସିତ ହେଉଛନ୍ତି, ପୀଠେଶ୍ୱରୀ। ତେଣୁ ଦେବୀ ଭାଗବତ କୁହନ୍ତୁ, କାଳିକା ପୁରାଣ କୁହନ୍ତୁ, ବାମଦେବ ସଂହିତା କୁହନ୍ତୁ, ପ୍ରପଞ୍ଚ ସାରତନ୍ତ୍ର, ଶାକ୍ତ ପ୍ରମୋଦ ଗ୍ରନ୍ଥ, ଯାହା ସବୁ ଏ ଗୋପନୀୟ ସିଦ୍ଧତନ୍ତ୍ର ପୀଠ ହେଉଛି ବିମଳାଙ୍କର। ଶ୍ରୀକ୍ଷେତ୍ରରେ ଶ୍ରୀକ୍ଷେତ୍ରେଶ୍ୱରୀ ହେଉଛନ୍ତି ବିମଳା, ଇଏ ଗୋପନୀୟ ସିଦ୍ଧ ତନ୍ତ୍ର ପୀଠ। ଶାକ୍ତ ପରମ୍ପରାରେ ଦେଖିବେ ଶ୍ରୀକ୍ଷେତ୍ରର ଅଧୀଶ୍ୱରୀ ମା ବିମଳାକୁ ମୁଖ୍ୟ ଶକ୍ତି ରୂପେ ମଧ୍ୟ ଗ୍ରହଣ କରାଯାଏ। ଅଷ୍ଟପଦ୍ମ ସହିତ ବିମଳାଙ୍କର ସଂଶ୍ଳିଷ୍ଟ, ସେ ହିଁ ମୂଳ ଶକ୍ତି, ସେ ହିଁ ମୂଳ ଶକ୍ତି। ତେଣୁ ପୌରାଣିକ ବର୍ଣ୍ଣନା ଅନୁଯାୟୀ ଶକ୍ତିପୀଠ ସମ୍ପର୍କରେ ଆମେ ଜାଣିଛେ। ମାଧବଙ୍କର ଆମେ ଦର୍ଶନ କରୁଛେ, ମାଧବ ବସିଛନ୍ତି, କହୁଥିଲେ ମାଧବ ଆଜ୍ଞାମାଳ ପାଇଛନ୍ତି, ମାଧବ ଅନୁମତି ପାଇଛନ୍ତି ବାହାରକୁ ଆସିବାକୁ। କେତେବେଳେ ଗୋବିନ୍ଦ ଅନୁମତି ପାଆନ୍ତି, କେତେବେଳେ ମଦନମୋହନ ଅନୁମତି ପାଆନ୍ତି, କେତେବେଳେ ସୁଦର୍ଶନ ଚକ୍ର ଅନୁମତି ପାଆନ୍ତି, କେତେବେଳେ ମାଧବ ଅନୁମତି ପାଆନ୍ତି। କାରଣ ଜଗନ୍ନାଥଙ୍କର ପ୍ରତିନିଧି ସ୍ୱରୂପରେ ଜଗନ୍ନାଥ ପଠେଇଥାନ୍ତି, ଯାଅ ତୁମେ। ସୁଦର୍ଶନ ମଧ୍ୟ ପ୍ରଭୁଙ୍କ ପ୍ରତିନିଧି ସ୍ୱରୂପରେ ଯାଆନ୍ତି ହିସାବ କିତାବ ବୁଝିବା ପାଇଁ ଜମ୍ବେଶ୍ୱର ଆଶ୍ରମକୁ। ଯେଉଁ ଜମ୍ବେଶ୍ୱର ମନ୍ଦିର ଅଛି କଣ୍ଡୁ ନୃସିଂହ କଣ୍ଡୁ ଆଶ୍ରମ ନିକଟରେ, ସେ ଜମ୍ବେଶ୍ୱର ମନ୍ଦିର, ସେଠିକି ଯାଆନ୍ତି କାହିଁକି? ଇଏ ହିସାବ ବୁଝିବା ପାଇଁ। ତେଣୁ ଦୁର୍ଗା ଆସିଛନ୍ତି, ଆମେ ଦୁର୍ଗାଙ୍କ କଥା କହୁଛେ। ଦେବୀ ଦୁର୍ଗା, ଜୟ ଦୁର୍ଗା, ଦୁର୍ଗା ଜୟ ଦୁର୍ଗା। କାରଣ କାରଣ ଇଏ ଦୁର୍ଗା ମାଧବଙ୍କର ଉପାସନା। ଏଠି ମାଧବଙ୍କର ଉପାସନା, ଏଠି ନୀଳମାଧବଙ୍କର ଉପାସନା, ଏଠି ଦୁର୍ଗା ମାଧବଙ୍କର ଉପାସନା, ଏଠି ରାଧା ମାଧବଙ୍କର ଉପାସନା। ତେଣୁ ରାଧାଙ୍କ ସହିତ ମାଧବ ରୁହନ୍ତି, ଦୁର୍ଗାଙ୍କ ସହିତ ମାଧବ ରୁହନ୍ତି। ତେଣୁ ଦୁର୍ଗା ମାଧବ କୁହନ୍ତୁ, ରାଧା ମାଧବ କୁହନ୍ତୁ, ମାଧବଙ୍କର ଯେଉଁ ଉପାସନା ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ବା ଜଗନ୍ନାଥଙ୍କର ପରମ୍ପରାରେ ସେ ମାଧବଙ୍କୁ ଆମେ ଆଜି ଦର୍ଶନ କରୁଛେ। ଭଦ୍ରା ଆସନରେ ଭଗବତୀଙ୍କ ସହିତ ଆସିଛନ୍ତି ଏବଂ ଶ୍ରୀମନ୍ଦିରରେ ମଧ୍ୟ ଦୁର୍ଗା ମାଧବଙ୍କର ସ୍ୱତନ୍ତ୍ର ମନ୍ଦିର ରହିଛି। ଆମେ କହୁଥିଲେ ଦକ୍ଷିଣ ପଶ୍ଚିମ କୋଣ ମେଘନାଦ ପ୍ରାଚୀର ଉପରେ ଦୁର୍ଗା ମାଧବଙ୍କର ସ୍ୱତନ୍ତ୍ର ମନ୍ଦିର। ତେଣୁ ସେ ମନ୍ଦିରକୁ ବାହାରୁ ମଧ୍ୟ ଆମେ ଯେତେବେଳେ ସେ ଛକକୁ, ଶ୍ରୀକ୍ଷେତ୍ରର ପ୍ରାଚୀନ ଛକ ଗାଣ୍ଡା ଚଉରା, ସେଠି ଗଲେ ସେ ଏବେ ପରିକ୍ରମା ମାର୍ଗରୁ ଠିଆ ହେଲେ ମଧ୍ୟ ଦୁର୍ଗା ମାଧବଙ୍କର ଦର୍ଶନ ମିଳିଥାଏ। ଦକ୍ଷିଣ ପଶ୍ଚିମ କୋଣରେ ମେଘନାଦ ପ୍ରାଚୀର ଉପରେ ଦୁର୍ଗା ମାଧବଙ୍କର ମନ୍ଦିର ସ୍ୱତନ୍ତ୍ର ରହିଛି। ଦୁର୍ଗା ମାଧବଙ୍କର ଉପାସନା ଆଶ୍ୱିନ ମାସରେ ହେଉଛି ଏବଂ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବେ ଦୁର୍ଗା ମାଧବଙ୍କର ଉପାସନା ସହିତ ମନ୍ଦିର ମଧ୍ୟ ରହିଛନ୍ତି। ସେ ମନ୍ଦିରରେ ଉପାସିତ ହେଉଛନ୍ତି, ସିଂହାସନଟିଏ ଅଛି, ଦୁର୍ଗା ମାଧବଙ୍କ ବିଗ୍ରହ ରହିଛନ୍ତି। ମୂର୍ତ୍ତି ଦ୍ୱୟ ଦେଖିବେ ପ୍ରସ୍ତର ନିର୍ମିତ। ଯେଉଁ ଗର୍ଭଗୃହ ବିମାନ ମଧ୍ୟରେ ଦେଖିବେ ତାଙ୍କର ସ୍ୱତନ୍ତ୍ର ଭାବରେ ଦୁର୍ଗା ମାଧବଙ୍କର ଆମେ କହୁଛେ ଯେଉଁ ମୂର୍ତ୍ତି ରହିଛନ୍ତି, ମାଧବଙ୍କର ଦର୍ଶନ ମିଳିଥାଏ। କାହିଁକି ନା ସେଠି ଉପାସିତ ହେଉଛନ୍ତି ଦୁର୍ଗା। ସେଠି ଦେବୀ ଦୁର୍ଗା ଶୂଳଧାରଣଙ୍କ ଚତୁର୍ଭୁଜା ବିଶିଷ୍ଟା ଦେବୀ ଦୁର୍ଗା ଚତୁର୍ଭୁଜା ଏବଂ ଶୂଳ ଦ୍ୱାରା ସେ ମହିଷାସୁରକୁ ବଦ୍ଧ କରୁଥିବାର ଦୃଶ୍ୟ ମଧ୍ୟ ରହିଛି। ସିଂହାସନର ତଳେ ଦେଖିବେ ଗଜପତି ଜାରା ଶବର ମୂର୍ତ୍ତି ଖୋଦିତ ହୋଇଛନ୍ତି। ଆମେ ଯେଉଁ ମେଘନାଦ ପ୍ରାଚୀର ଉପରେ ଦକ୍ଷିଣ ପଶ୍ଚିମ କୋଣରେ ମେଘନାଦ କୋଣରେ ଦୁର୍ଗା ମାଧବଙ୍କର ମୂର୍ତ୍ତି, ଏକାଏକ ସେବକ ଭିତର ମହାପାତ୍ର ମହାଭାଗ ତାଙ୍କର ବାସଗୃହରୁ ଯେତେବେଳେ ପହଞ୍ଚି ଯାଆନ୍ତି ପ୍ରଭୁ, ସେ ମଧ୍ୟ ଆସି ପହଞ୍ଚି ଯାଆନ୍ତି। ଏବଂ ଏପଟେ ପ୍ରସ୍ତୁତ ହେଲାଣି କର୍ପୂର ଜଳ ଲାଗି କରାଯିବ, କର୍ପୂର ଜଳ ଲାଗି କରାଯିବ। କାରଣ ସେବକ ସ୍ୱ ସ୍ୱ ସେବାକୁ ସମ୍ପନ୍ନ କରିବେ। ସ୍ୱ ସ୍ୱ ସେବାକୁ ସମ୍ପନ୍ନ କରିବା ପାଇଁ ହିଁ ବାହ୍ୟ ଯାତ୍ରା। ତେଣୁ ପ୍ରଭୁ ଦୁର୍ଗା ମାଧବଙ୍କର ଇଏ ଉପାସନା ଭିତରେ ଆଶ୍ୱିନ ମାସର ଇଏ ଚତୁର୍ଥ ଦିବସରେ ଆମେ ଦୁର୍ଗା ମାଧବଙ୍କର ଦର୍ଶନ କରୁଛେ। ନାଇଁ, ବାହାର ଯାତ୍ରାର ଚତୁର୍ଥ ଦିବସ। କର୍ପୂର ଜଳକୁ ସଂସ୍କାର କରିବା ପରେ ରୂପା ପିଙ୍ଗଣରେ ପ୍ରଥମେ ମାଧବଙ୍କ ଉଦ୍ଦେଶ୍ୟରେ ତାଙ୍କର ଅଧର ନିକଟତର କରିଦିଅନ୍ତି ରୂପା ପିଙ୍ଗଣଟିକୁ। ଏକାକ ସେବକ ଭିତର ମହାପାତ୍ର ମହାଭାଗ ପ୍ରଭୁଙ୍କ ଅଧର ନିକଟତର କରିଦେଇଥାନ୍ତି। ପ୍ରଭୁ ଗ୍ରହଣ କରନ୍ତି କର୍ପୂର ଜଳକୁ। ପ୍ରଭୁଙ୍କୁ ଜଳ ଅର୍ପଣ ପରେ ଭକ୍ତମାନେ ମଧ୍ୟ ଅପେକ୍ଷା କରିଥାନ୍ତି ସେ ଜଳକୁ ଟିକେ ଘରେ ନେଇ ସପରିବାର ପାଇବା ପାଇଁ। ସପରିବାର ପିଲାମାନଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ଏଇ କର୍ପୂର ଜଳକୁ ଟିକେ ମାଧବଙ୍କର, ଭଗବତୀଙ୍କର କର୍ପୂର ଜଳକୁ ଟିକେ ପାଇବା ପାଇଁ ମଧ୍ୟ ଅପେକ୍ଷା କରିଥାନ୍ତି। ପ୍ରଥମେ ତାଙ୍କର ପ୍ରଥମ ଦେବନୀତି ବାହ୍ୟ ନାରାୟଣୀ ମନ୍ଦିରର ସମ୍ମୁଖରେ ପହଞ୍ଚିବା ପରେ ଇଏ ପ୍ରଥମ ଦେବନୀତି କର୍ପୂର ଜଳ ଲାଗି ଭଗବତୀଙ୍କୁ ଲାଗି କରାଉଛନ୍ତି। ଶ୍ରୀ ସଂସ୍କାର ପୂର୍ବକ ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ଗଳାରେ ଏକ ମାଳା, ସେବା କରିବାର ଯେଉଁ ବସ୍ତ୍ର ପିନ୍ଧିବାର ପରମ୍ପରା ମଧ୍ୟ ରହିଥାଏ, ବିଧାନ ମଧ୍ୟ ରହିଥାଏ। କେମିତି ବସ୍ତ୍ର, କି କେଉଁ ସେବକ କେମିତି ବସ୍ତ୍ର ପିନ୍ଧିବେ ସିଏ ମଧ୍ୟ ସ୍ୱତନ୍ତ୍ର ରହିଥାଏ। ତେଣୁ ସ୍ୱ ସ୍ୱ ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ଦେବନୀତି ସରିବା ପରେ ସମର୍ପିତ ହେଇଯାଆନ୍ତି ମାଧବଙ୍କର ଶ୍ରୀପୟରେ ଏବଂ ଦୁର୍ଗାଙ୍କ ପଦାରବିନ୍ଦରେ ସେବକ ତାଙ୍କର ମହାଭାଗ ତାଙ୍କର ସମର୍ପିତ ହେଇଗଲେ। ଏ ସମର୍ପିତ ପରେ ଆରମ୍ଭ ହେଲା ନାରାୟଣୀ ମନ୍ଦିରକୁ ବିଜେ କରିବେ କିଏ ନା ଉଭୟ ବିଜେ ପ୍ରତିମା। ସେ ଆସନ ସହ ସିଏ ଯିବେ, ପ୍ରତିମା ଯାଆନ୍ତିନି, ଆସନ ସହ, ଭଦ୍ର ଆସନ ସହିତ ସିଏ ତାଙ୍କର ନାରାୟଣୀ ମନ୍ଦିରର ଶାକ୍ତ ଆସ୍ଥାନକୁ ବିଜେ କରିବେ। ଏଠି କୋଉ ଆସ୍ଥାନ ନା ଶାକ୍ତ ଆସ୍ଥାନ। ଯେହେତୁ ଏ ଶାକ୍ତ ଗୁଣ୍ଡିଚା, କୁହାଯାଏ ସେ ଶାକ୍ତ ଆସନକୁ ସେ ବିଜେ କରୁଛନ୍ତି। ରଥାକୃତି ବିମାନରୁ ଶାକ୍ତ ଆସ୍ଥାନକୁ ବିଜେ କରୁଛନ୍ତି ମାଧବ ଏବଂ ଦୁର୍ଗା। ଏକାଏକ ସେବକ ଭିତରଛ ମହାପାତ୍ର ମହାଭାଗ ସିଏ ଗୋଟିଏ ପାର୍ଶ୍ୱରେ ରହିଛନ୍ତି, ଆଉ ଗୋଟିଏ ପାର୍ଶ୍ୱରେ ସମ୍ପୃକ୍ତ ସେବକ ତାଙ୍କର ରହିଛନ୍ତି। ନାରାୟଣୀ ମନ୍ଦିରର ପ୍ରମୁଖ ଦ୍ୱାର ବାଟେ ପ୍ରବେଶ କଲେ ମାଧବ। ଆସିଥିଲେ ପୂର୍ବାଭିମୁଖୀ ହେଇ, ପୂର୍ବାଭିମୁଖୀ ପୂର୍ବ ଦିଗକୁ ତାଙ୍କର ମୁଖ କରିକି ଆସିଥିଲେ। ଯେତେବେଳେ ଯାତ୍ରା ବାହୁଡ଼ିବେ ସେତେବେଳେ ପଶ୍ଚିମାଭିମୁଖୀ ହେଇକି ଯାତ୍ରା କରିବେ ଏବଂ ଭିତରେ ମନ୍ଦିର ଭିତରେ ତାଙ୍କର ପ୍ରବେଶ କଲା ପରେ ସମସ୍ତ ପ୍ରକାର ଦେବନୀତି, ବନ୍ଦାପନା ଠାରୁ ଆରମ୍ଭ କରି ନୈବେଦ୍ୟ ଅର୍ପଣ ଠାରୁ ଆରମ୍ଭ କରି ଯାହା ନାରାୟଣୀ ମନ୍ଦିରରେ ଦେବନୀତି ରହିଥାଏ, କାରଣ ଦୀର୍ଘ ସମୟ ସେ ରହିବେ ରାତ୍ର ପର୍ଯ୍ୟନ୍ତ। ମହାପ୍ରଭୁଙ୍କର ଯେତେବେଳେ ଚନ୍ଦନ ଲାଗି ଆରମ୍ଭ ହେବ ରାତ୍ର ବେଳେ ଇଏ ତାଙ୍କର ପାଲିଙ୍କିରେ ଯିବେ, ବାହୁଡ଼ିବେ ପାଲିଙ୍କିରେ, ଆସିବେ ରଥାକୃତି ବିମାନରେ। ଚତୁର୍ଥ ଦିବସରେ ଦୁର୍ଗା ମାଧବଙ୍କର ଆମେ ଦର୍ଶନ କଲେ। ଆହୁରି 4 ଦିବସ ରହିଛି ଦର୍ଶନ ପ୍ରାପ୍ତ ହେବା ଏଇ ଜୟ ଜଗନ୍ନାଥ ଟିଭିରେ। ଏବେ ଆସନ୍ତୁ ପତିତପାବନ ଦେବଙ୍କର ଯେତେବେଳେ ଦର୍ଶନ ଆମେ କରିସାରିଲେଣି, ସେଇ ପତିତପାବନଙ୍କର ଦର୍ଶନ ଭିତରେ ଭାବପୂର୍ଣ୍ଣ ଭଜନଟିଏ ଶ୍ରବଣ କରିବା। ସୁକଣ୍ଠୀ ଗାୟିକା ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭଜନଟିଏ ପ୍ରଭୁଙ୍କର ଶ୍ରବଣ କରି ଦର୍ଶନ କ୍ରମରେ ରହିବା ଏବଂ କେତେବେଳେ ସେଇ ଭକ୍ତି ବିଶ୍ୱାସର କଥା ଭକ୍ତଙ୍କ ପାଖରେ ପହଞ୍ଚିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।